ସବୁଠି ଏଠି ଟିକେ ଅଲଗା ନିଆରା, ଯେ ଲେମ୍ବୁ ପାଣି ଆଉ ଯୋଉ ପୁଦିନା ଆଉ ଦହି ସରବତ ପାଣି ପିଇବାକୁ ମିଳୁଛି। ଆଉ ବହୁତ ଟେଷ୍ଟି ବି ଅଛି। ଆଉ ସମସ୍ତେ ଆସନ୍ତୁ, ଅନ୍ୱେଷଣ ଥିଏଟର ଗ୍ରୁପ ଏଠି ଜଳଛତ୍ର କରିଛି, ତ ଦୟାକରି ସମସ୍ତେ ଆସିକି ନିଜର ଶୋଷ ମେଣ୍ଟାନ୍ତୁ ଏଠି।
ଡହ ଡହ ଖରାରେ ଘରୁ ବାହାରିବା ମୁସ୍କିଲ। ଏହି ସମୟରେ ଅନ୍ୱେଷଣ ଥିଏଟର କର୍ମଚାରୀଙ୍କ ନିଆରା ଉଦ୍ୟମ ପାଇଁ ଖୁବ୍ ଚର୍ଚ୍ଚାରେ। ଯାଜପୁର ଜିଲ୍ଲାର ଅଗ୍ରଣୀ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ଅନ୍ୱେଷଣ ଥିଏଟର ଗ୍ରୁପ ପକ୍ଷରୁ ଯାଜପୁର ଟାଉନ ଗାନ୍ଧୀ ଛକଠାରେ ପଥଚାରୀମାନଙ୍କୁ ପ୍ରଦାନ କରାଯାଉଛି ମାଗଣାରେ ଦହି ଜୁସ୍, ପୋଦିନା ଜୁସ୍, ଲେମ୍ବୁ ଜୁସ୍, ସୋଡ଼ା ଜୁସ୍ ଆଦି। ଦୀର୍ଘ 2 ଦିନ ହେବ ଏହି କାର୍ଯ୍ୟକ୍ରମ ହୋଇଆସୁଛି। ଏହି କାର୍ଯ୍ୟକ୍ରମକୁ ସମସ୍ତ ଲୋକ ଭୁରି ଭୁରି ପ୍ରଶଂସା କରୁଛନ୍ତି ଏବଂ ଏସବୁ ଜୁସ୍କୁ ମାଗଣାରେ ପାଇ ଆତ୍ମାକୁ ତୃପ୍ତି ମିଳୁଛି। ଏହି କାର୍ଯ୍ୟକ୍ରମକୁ ଅନ୍ୱେଷଣ ଥିଏଟର ଗ୍ରୁପର ମୁଖ୍ୟ ଉପଦେଷ୍ଟା, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ପଣ୍ଡିତ ଭୂପତି ଭୂଷଣ ମିଶ୍ର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ଅନ୍ୱେଷଣର ଏଭଳି ସାଧୁ ଉଦ୍ୟମକୁ ପ୍ରଶଂସା କରିଥିଲେ।
ମୁଁ ଅଭିନୟ ମିଶ୍ର, ସମ୍ପାଦକ, ଅନ୍ୱେଷଣ ଥିଏଟର ଗ୍ରୁପ। ଯେହେତୁ ଏକ ପବିତ୍ର ବୈଶାଖ ମାସ, ତା ଛଡ଼ା ଦିନକୁ ଦିନ ଯେଉଁଭଳି ଭାବେ ରୌଦ୍ରତାପ ଏବଂ ଗରମ ଗରମ ବଢ଼ି ଚାଲିଛି, ସେଇ ଦୃଷ୍ଟିରୁ ଦୂର ଦୂରାନ୍ତରୁ ଯେଉଁ ଯାତ୍ରୀମାନେ ଯାଜପୁର ଟାଉନକୁ ଆସୁଛନ୍ତି, ସେଥିପାଇଁ ଅନ୍ୱେଷଣ ଥିଏଟର ଗ୍ରୁପ ପକ୍ଷରୁ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ଗାନ୍ଧୀ ଛକଠାରେ ଆମେ ଆମ ଅନ୍ୱେଷଣର ସମସ୍ତ ସଦସ୍ୟ ସଦସ୍ୟମାନେ ମିଳିତ ହୋଇ ସମସ୍ତ ପଥଚାରୀଙ୍କୁ ଦହି ସରବତ ଏବଂ ଆଉ ଗୋଟିଏ ହାଣ୍ଡିରେ ଏବଂ ଲେମ୍ବୁ ପାଣି, ପୁଦିନା ପାଣି ରଖାହେଇଛି। କାହିଁକି ନା ଆମର କଥାରେ ଅଛି, ଆମେ ଯେଉଁ ଘରକୁ ଗୋଟେ ଯିବା, ଲେମ୍ବୁ ପାଣି ଟିକେ ପିଇବା। ସେଥିପାଇଁ ଆମେ ସମସ୍ତ ପ୍ରକାର ବ୍ୟବସ୍ଥା ଏଠି କରିଛୁ। ସାଧାରଣ ଯେଉଁ ପଥଚାରୀମାନଙ୍କୁ ସେମାନେ କେମିତି ତୃଷା ମେଣ୍ଟେଇବେ, ସେଥିପାଇଁ ଯେଉଁମାନେ ବି ବସ୍ରେ ବସିଛନ୍ତି, ଆମର ସଦସ୍ୟମାନେ ତାଙ୍କ ପାଖରେ ନେଇ ଗ୍ଲାସରେ ଜଳଦାନ କରୁଛନ୍ତି।
ଯେମିତି ଖରା ହଉଛି, ତ ମୁଁ ମାର୍କେଟ ଆସିଥିଲି, ତ ଯୋଉ ଟାଇପର ଖରା ହଉଛି, ତ ଏଠି ଦହି ସରବତ ଦେଖିଲି, ସବୁ ପ୍ରକାର ପାଣି ଦଉଛନ୍ତି, ବାଣ୍ଟୁଛନ୍ତି ଆଉ ବହୁତ ଭଲ କାମ ବି କରୁଛନ୍ତି। ଏଠି ଟିକେ ଅଲଗା ନିଆରା, ଯେ କି ଲେମ୍ବୁ ପାଣି ଆଉ ଯୋଉ ପୁଦିନା ଆଉ ଦହି ସରବତ ପାଣି ପିଇବାକୁ ମିଳୁଛି। ଆଉ ବହୁତ ଟେଷ୍ଟି ବି ଅଛି। ଆଉ ସମସ୍ତେ ଆସନ୍ତୁ।
ବର୍ତ୍ତମାନ ଡହଡହ ଖରାରେ ଆମେ ବର୍ତ୍ତମାନ ନିଜେ ତ ବରଦାସ୍ତ କରିପାରୁନୁ। ଯେଉଁ ପଥଚାରୀ ବାହାରୁ ଆସୁଛନ୍ତି, ସେମାନଙ୍କ ପାଇଁ ଆମେ ଦହି ପାଣି, ଲେମ୍ବୁ ପାଣି, ପୋଦିନା ପାଣି ଆମେ ଲୋକମାନଙ୍କୁ ଦଉଛୁ। ଆଉ ଯେଉଁମାନେ ବସ୍ରେ ଯିବା ଆସିବା କରୁଛନ୍ତି, ସେମାନେ ବସ୍ ଭିତରେ ଆମେ ଯାଇକି ଦେଇକି ଆସୁଛୁ, କାରଣ ସେମାନେ ବସ୍ ଭିତରେ ଆସିପାରୁନାହାନ୍ତି, ହାତ ବଢ଼ଉଛନ୍ତି, ଆମେ ତାଙ୍କୁ ବସ୍ ଭିତରେ ଦେଇକି ଆସୁଛୁ।
କେବଳ ଯେ ମାଗଣାରେ ଦହି, ପୋଦିନା, ଲେମ୍ବୁ, ସୋଡ଼ା ଜୁସ୍ ଆଦି ଦେଉଛନ୍ତି ତାହା ନୁହେଁ, ଏହା ସହ ବିଭିନ୍ନ ପ୍ରକାରର ଯୋଗ ମାଧ୍ୟମରେ ଲୋକଙ୍କର ଉତ୍ତମ ଶରୀର ନିମନ୍ତେ ମଧ୍ୟ ବାର୍ତ୍ତା ଦେଉଛନ୍ତି। ବସ୍ରେ ବସିଥିବା ଲୋକମାନଙ୍କୁ କର୍ମଚାରୀମାନେ ବସ୍ ଭିତରକୁ ଯାଇ ଜୁସ୍ ଦେଉଛନ୍ତି। ଏହି ନିଆରା ପ୍ରୟାସ ପାଇଁ ସମସ୍ତେ ତାଙ୍କୁ ଖୁବ୍ ପ୍ରଶଂସା କରୁଛନ୍ତି। ଏହି କାର୍ଯ୍ୟକ୍ରମରେ ଯାଜପୁର ଥାନାଧିକାରୀ ବିଲ୍ଲୁ ମଙ୍ଗଳ ସେଠୀ ଯୋଗଦେଇ ନିଜ ହାତରେ ପଦଚାରୀଙ୍କୁ ଦହି ଜୁସ୍ ପ୍ରଦାନ କରିଥିଲେ। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।